ସମୟ ନାହିଁ, ସମୟର ଅଭାବ ରହିଛି, ଏଭଳି କିଛି ଭାବିକି ବା ଏଭଳି କିଛି କହିକି ଆମେ ସେଇ କାମକୁ ଟାଳି ଦେଇଥାଉ ବା ସେଇ କାମକୁ କରିନଥାଉ। ଟାଇମ୍ ମ୍ୟାନେଜମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମର ଗ୍ରୋଥରେ, ଆମର ସକ୍ସେସରେ। ଯଦି ଆପଣମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି ବା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସମୟର ଭ୍ୟାଲ୍ୟୁକୁ ବୁଝିବାକୁ ପଡ଼ିବ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ଏବଂ ସମୟକୁ ସଠିକ୍ ଭାବରେ ମ୍ୟାନେଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଗ୍ରୋଥ୍ କରିପାରିବେ ବା ନିଜ ଜୀବନରେ ସଫଳ ମଧ୍ୟ ହେଇପାରିବେ। ଦିନକ 24 ଘଣ୍ଟା, ଏହି 24 ଘଣ୍ଟାକୁ ବା ପ୍ରତ୍ୟେକଟି ସମୟର ପ୍ରତ୍ୟେକଟି ମୁହୂର୍ତ୍ତର ଆମ ଜୀବନରେ ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ଏହି ସମୟକୁ ଆମେ କିଭଳି ଭାବରେ ମ୍ୟାନେଜ୍ କରିବା, ଟାଇମ୍ ମ୍ୟାନେଜମେଣ୍ଟ କ'ଣ, ଏସବୁ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଦିନକ 24 ଘଣ୍ଟା ଆଉ ପ୍ରତ୍ୟେକଟି ସମୟର ପ୍ରତ୍ୟେକଟି ମୁହୂର୍ତ୍ତର ମଧ୍ୟ ଗୋଟେ ମିନିଟ୍ର ମଧ୍ୟ ଆମ ଜୀବନରେ ଭ୍ୟାଲ୍ୟୁ ଅଛି। କିନ୍ତୁ ଅନେକ ସମୟରେ ଆମେ ଭାବୁ ଯେ ଆମ ପାଖରେ ଟାଇମ୍ ନାହିଁ, ସମୟର ଅଭାବ ଅଛି, ସେଥିପାଇଁ ଆମେ ବହୁତ ଜିନିଷ କରୁନା, ବହୁତ ଜିନିଷକୁ ଟାଳି ଦେଉ। ଟାଇମ୍ ମ୍ୟାନେଜମେଣ୍ଟ ଆମ ଜୀବନରେ କିଭଳି ଭୂମିକା ଗ୍ରହଣ କରିଥାଏ?
ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ପ୍ରତ୍ୟେକ ପୁରୁଷ ପଛରେ ଯେଉଁ ସଫଳତା ପଛରେ ଜଣେ ମହିଳାଙ୍କର ହାତ ଥାଏ, ସେଇଭଳି ସମୟଟା ବି ପ୍ରତ୍ୟେକ ଯେଉଁ ବିଜନେସମ୍ୟାନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯଦି ଟାଇମ୍ଟାକୁ ସେମାନେ ଠିକ୍ରେ ଇଏ କରିବେ ତାହେଲେ ସଫଳତା ନିଶ୍ଚୟ ହେବ। ସେ ଚାକିରିଆ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ସମୟ ନିହାତି ଦରକାର, ଯେଉଁଟାକି ଆମେ କହୁ ସମୟ ବଡ଼ ବଳବାନ। ତେଣୁ ଏଇ ଯେଉଁ ସମୟଟାକୁ ଯଦି ଆପଣ ଠିକ୍ରେ ସଫଳତାର ସହିତ ଖାପ ଖୁଆଇକି ଚାଲିପାରିବେ, ତାହେଲେ ଆପଣ କେବେ ଲାଇଫରେ ଫେଲ୍ ମାରିବେନି।
ଆଜ୍ଞା, ସମସ୍ତଙ୍କ ଜୀବନରେ ସମୟର ଭ୍ୟାଲ୍ୟୁ ଅଛି, ସେ ଜଣେ ଛାତ୍ର ହୁଅନ୍ତୁ କିମ୍ବା ଜଣେ ଉଦ୍ୟୋଗୀ ହୁଅନ୍ତୁ କିମ୍ବା ଜଣେ ବିଜନେସମ୍ୟାନ୍ ମଧ୍ୟ ହୁଅନ୍ତୁ। ତେବେ ସାର୍, ଏ ଯେଉଁ ଟାଇମ୍କୁ ଆମର ଡେଲି ଲାଇଫକୁ ବା ଆମର ଡେଲି ରୁଟିନ୍କୁ ଆମେ କିଭଳି ଭାବରେ ମ୍ୟାନେଜ୍ କରିବା ଉଚିତ ବା ଗୋଟେ କ୍ୱାଲିଟି ଟାଇମ୍ କିଭଳି ଭାବରେ ସ୍ପେଣ୍ଡ କରିବା ଉଚିତ?
ଦେଖନ୍ତୁ, ଆମକୁ ଭଗବାନ 24 ଘଣ୍ଟା ଦେଇଛନ୍ତି, ଦିନକୁ 24 ଘଣ୍ଟା। ଦେଖନ୍ତୁ, ଭଗବାନ କାହାକୁ ଡେଙ୍ଗା କରିଛନ୍ତି, କାହାକୁ ଗେଡ଼ା କରିଛନ୍ତି, କାହାକୁ କଳା କରିଛନ୍ତି, କାହାକୁ ଗୋରା କରିଛନ୍ତି, ସେଇଟା ତ ଡିଫରେନ୍ସ। କିନ୍ତୁ ସମୟ ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି ଦିନକୁ। ସେ ଯେଉଁ 24 ଘଣ୍ଟା ଆପଣଙ୍କୁ ଦେଇଛନ୍ତି, ସେ 24 ଘଣ୍ଟାରୁ ଆମର ପ୍ରାୟ 7 ଘଣ୍ଟା ପଳାଉଛି ଶୋଇବାରେ, ଆଉ ଏପଟ ସେପଟ ଟିକେ ଇଏ କାମ କରିକି 3 ଘଣ୍ଟା ପଳାଉଛି। ତେଣୁ ଆଉ ଯେଉଁ 14 ଘଣ୍ଟା ରହିଲା, ଯଦି ସେଇ 14 ଘଣ୍ଟାଟା ଠିକ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ତାହେଲେ ଆପଣ ସଫଳତାର ପାହାଚ ନିଶ୍ଚୟ ଚଢ଼ିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ତିନିଟା ଫେଜ୍ରେ ଆପଣଙ୍କୁ କହିବି, ଯେଉଁଟା ତିନିଟା ଫେଜ୍ ଅନୁସାରେ ଆପଣ ଯଦି ଲାଇଫଟାକୁ ଦେଖନ୍ତୁ, ଏହା ଦେହରେ ସ୍କୁଲ ପିଲା ହଉ, ପାଠ ପଢ଼ନ୍ତୁ, ଆପଣ ଚାକିରିଆ ହଉ, ବିଜନେସମ୍ୟାନ୍ ହୁଅନ୍ତୁ କି କିଛି ନ କରନ୍ତୁ, ସେମାନେ ଯଦି ଏ ଭିଡ଼ିଓଟି ଦେଖିବେ, ନିହାତି ଆପଣଙ୍କର ଲାଇଫର ଚେଞ୍ଜ ନିଶ୍ଚୟ ଆଣିଦେବ।
ସେମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିବ ବା ସେମାନେ ଜାଣି ବି ପାରିବେ ଯେ ତାଙ୍କ ପାଇଁ ସମୟ କେତେ ମୂଲ୍ୟବାନ ଅଟେ, ସମୟ କେତେ ବଳବାନ ମଧ୍ୟ ଅଟେ। ତେବେ ଗୋଟେ ଲାଇଫକୁ ବାଲାନ୍ସ କରିବା ପାଇଁ, ୱାର୍କ ଲାଇଫ ହଉ, ଷ୍ଟୁଡେଣ୍ଟ ଲାଇଫ ହଉ କିମ୍ବା କୌଣସି ଜୀବନକୁ ବାଲାନ୍ସ କରିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ କିଛି ରୁଲ ରେଗୁଲେସନ, କିଛି ଫର୍ମୁଲା ରହିଛି କି?
ଅଛି, ଫର୍ମୁଲା ଅଛି ତିନିଟା। ଆପଣଙ୍କ ଧର ଆମେ 24 ଘଣ୍ଟାକୁ ତିନି ଭାଗରେ ଡିଭାଇଡ୍ କରିବା, 8 + 8 + 8। ଆମେ ଫାଷ୍ଟ ଯେଉଁ 8 ଘଣ୍ଟାଟାକୁ, ସେଇଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାନ୍ସ। ଯେଉଁ 8 ଘଣ୍ଟାଟାକୁ ଆମେ ସେଇଟା କ'ଣ କି, ଧର ଆପଣ ଯେତେବେଳେ ଉଠନ୍ତୁ, ଆପଣ ଯେଉଁ ଫାଷ୍ଟ 8 ଘଣ୍ଟାଟା ଆକ୍ଚୁଆଲି ବଡ଼ିର ଏନର୍ଜି ବହୁତ ଥାଏ। ଆପଣ ସେ 8 ଘଣ୍ଟାଟାକୁ ଟିକେ ବହୁତ ପରିଶ୍ରମ କରନ୍ତି, ଆଉ ସେଇଥିରେ ଟିକେ ସକ୍ସେସ୍ ପାଇବାର ବହୁତ ମାନେ ଭଲ।
ମାନେ ଆପଣ କହୁଛନ୍ତି ଉଠିବା ପରେ ଯୋଉ 8 ଘଣ୍ଟା ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆଉ ସେଥିପାଇଁ ଆମକୁ ହାର୍ଡୱାର୍କ କରିବାକୁ ପଡିବ।
ପୁରା ହାର୍ଡୱାର୍କ କରିବେ। ଦେଖନ୍ତୁ, ମୁଁ କହୁନି ଯେ ଆପଣ ସକାଳ 6ରୁ, ଅଭ୍ୟାସ କାହାର ଖରାପ ହେଇଗଲାଣି, କିଏ 8ଟାରେ ଉଠୁଛି, କିଏ 10ଟାରେ ଉଠୁଛି, କିଏ 12ଟାରେ ବି ଉଠୁଛି। ଆପଣଙ୍କୁ ଗୋଟେ କହିବି, ଗୋଟେ ବଡ଼ କଣ୍ଟ୍ରାକ୍ଟର ଆମର ଅଛନ୍ତି, ସେ ଦିନ 1ଟାରେ ଉଠନ୍ତି। ଦିନ 1ଟାରେ ଉଠିବା ତାଙ୍କର ପୁରା ଲାଇଫଷ୍ଟାଇଲ।
ମାନେ କେତେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିଛି।
ସେ ଉଠିବେ 1ଟାରେ, ତାଙ୍କର ଯେଉଁ ଦାନ୍ତ ଘଷା ଗାଧୁଆ ପାଧୁଆ କଲା ପରେ 2ଟା ପରେ ତାଙ୍କ, ସେ ବହୁତ ବଡ଼ କଣ୍ଟ୍ରାକ୍ଟର, କିନ୍ତୁ 2ଟା ପରେ ସେ ଏମିତି ସବୁ ଷ୍ଟାଫ୍, ତାଙ୍କର ଲେବର ଯେତେ ଯାହା ଯେଉଁଠି ସବୁ କାମ ଚାଲିଛି, ଏମିତି ତାଙ୍କୁ 8 ଘଣ୍ଟା, ମାନେ 2ଟାରୁ ରାତି 10ଟା ଯାଏଁ ସେ ଏମିତି ଅସ୍ତବ୍ୟସ୍ତ କରି ପକେଇ କାମଟା କରେଇବେ ସେମାନେ ପୁରା ତାର ରୁଟ୍ଟାକୁ।
10ଟା।
ତେଣୁ ମୁଁ କହୁନି ଯେ ଆପଣ ଯେଉଁ ଫାଷ୍ଟ 8 ଘଣ୍ଟାଟା ଆକ୍ଟିଭ ରହିବେ, ସେ 8 ଘଣ୍ଟାରେ ଏମିତି କାମ କରନ୍ତୁ, ଗୋଟାଏ ଦିନର ପୁରା ସମରିଟାକୁ ଆପଣ ପୁରା କ୍ଲିଅର କରିଦିଅନ୍ତୁ। ସେ ଆପଣ ସେ ଶୁଅନ୍ତି ସକାଳ 4ଟାରେ, ଉଠନ୍ତି ଗୋଟାଏ ବେଳେ।
ଆଚ୍ଛା, ଭୋର 4ଟାରେ ଶୁଅନ୍ତି, ଦିନ 1 ବେଳେ ଉଠନ୍ତି।
ଦିନରେ ଗୋଟେ ହୁଅନ୍ତି, କିନ୍ତୁ ରାତି ସାରା ସେ କାମ ହିସାବ କିତାବ ସବୁ କରନ୍ତି। ମୁଁ ତାଙ୍କର ଏଜ୍ ବି ହେଇଗଲାଣି ବହୁତ, ଆଉ ସେ ବି ବହୁତ ବଡ଼ କଣ୍ଟ୍ରାକ୍ଟର, କୋଟିପତି ଜଣେ, କିନ୍ତୁ ତା ଲାଇଫ ଷ୍ଟାଇଲଟା ସେଇଭଳିଆ ସେ ପକେଇ। ମୁଁ କହୁନି ଟାଇମ୍, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ସେ ତାଙ୍କର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ତାଙ୍କର ଗୋଟେରୁ ତାଙ୍କର ଆରମ୍ଭ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ।
ଆଚ୍ଛା, ତାଙ୍କ ଯୋଉ ସମୟଟା, ମାନେ ଦିନର ସମୟଟା ଦିନ 1 ବେଳୁ ଆରମ୍ଭ ହଉଛି, ଯୋଉଟା କି ଆମର ସକାଳ 6ଟାରୁ କିମ୍ବା 7ଟାରୁ ଆରମ୍ଭ ହଉଛି।
ଦିନ ସେଇଟାକୁ ଆମେ ସେଇଟା ଫାଷ୍ଟ ଫେଜ୍ଟାକୁ ଆମେ ତାକୁ କହୁଛୁ ରକ୍ ସଲିଡ୍। ମାନେ ଏଇ ଯେଉଁ ରକ୍ ସଲିଡ୍ଟା ହାର୍ଡ ୱାର୍କ କରିବା ଦରକାର। ଯେଉଁ 8 ଘଣ୍ଟା ସେ ଯେଉଁ ବାବୁ 8 ଘଣ୍ଟା ଯେଉଁ 2ଟାରୁ 10ଟା କରୁଛନ୍ତି, ପୁରା ହାର୍ଡ ୱାର୍କ କରୁଛନ୍ତି। ମାନେ କେଉଁଠି କ'ଣ କାମ ହେଲା, କେଉଁଠି ଅଟକିଲା, କ'ଣ ପ୍ରୋବ୍ଲେମ୍ ହେଲା, କେଉଁଠି ବିଲ୍ ହେଇପାରିଲାନି କ'ଣ, ସେ ସେଇ 8 ଘଣ୍ଟାରେ ସବୁ କରିଦିଅନ୍ତି। ତେଣୁ ଏଇ ଯେଉଁ 8 ଘଣ୍ଟାରେ ଆପଣଙ୍କୁ ଯଦି ଫାଷ୍ଟ 8 ଘଣ୍ଟା, ତାପରେ ଯେମିତି ଆମର ବ୍ୟାଟେରୀ ଆସ୍ତେ ଆସ୍ତେ ସରିଯାଏ, ଆମର ସେମିତି ଦିନର ଯେଉଁ 8 ଘଣ୍ଟା ପରେ ଆସ୍ତେ ଆସ୍ତେ ଆମେ ଟିକେ ମାନେ ଡଲ୍ ହେଇ ଆସୁ।
ହୁଁ ହୁଁ ଆଚ୍ଛା।
ଆପଣ ଆଉ ଟିକେ ବୟସ ଯଦି ଅଧିକା, ସ୍କୁଲ ପିଲା, ୟଙ୍ଗ ପିଲା ତ କିଛି ଏତେଟା ହେବେନି, କିନ୍ତୁ ଯେଉଁମାନେ ଏଜ୍ ହେଇଯାଇଥାଏ ସେ ଟିକେ ସ୍ଲୋ ହେଇଯାଆନ୍ତି। ତେଣୁ ଏଇ 8 ଘଣ୍ଟାରେ ଆପଣଙ୍କର ଯାହା କାମ ଅଛି, ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେବି, ଏଇ ଯେଉଁ 8 ଘଣ୍ଟାଟାକୁ କେମିତି ମେଣ୍ଟେନ୍ କରିବେ।
ହୁଁ ହୁଁ ହୁଁ
ଆଉ ଏଇ ଯେଉଁ ଏଇଟାକୁ ଆପଣ ଲେଖିକି ରଖନ୍ତୁ। ଧର ବାଇଚାନ୍ସ ଆପଣ ଏଇଟାକୁ ଲେଖିପାରିଲେନି, ଏମବିସିରେ ଯେଉଁଟା ଆସୁଛି, ଆପଣଙ୍କର ୟୁଟ୍ୟୁବରେ ଆସୁଛି, ନହେଲେ ଫେସବୁକ୍ରେ ଆସୁଛି, ସେଟାକୁ ଦେଖନ୍ତୁ।
ୟୁଟ୍ୟୁବ ଚ୍ୟାନେଲ, ଆଜ୍ଞା।
ଆପଣ ଗୋଟେ ଡାଏରୀ ଆଣନ୍ତୁ। ଡାଏରୀ ଆଣିକି ଆପଣଙ୍କର ଯେଉଁ କାମର ମୁଁ ତିନିଟା ଫ୍ରେମ୍ ଆପଣଙ୍କୁ କହୁଛି। ଗୋଟେ ଆପଣ ଲେଖନ୍ତୁ କମ୍ପଲସରି ୱାର୍କ, ଯେଉଁଟା ନିହାତି ଦରକାର, ସେଇଟା ଗୋଟେ କଲମ କରନ୍ତୁ। ସେକେଣ୍ଡ କଲମଟା କରନ୍ତୁ not compulsory କିନ୍ତୁ ଇମ୍ପୋର୍ଟାଣ୍ଟ ୱାର୍କ, ସେଇଟା ଗୋଟେ କଲମ କରନ୍ତୁ।
ଇମ୍ପୋର୍ଟାଣ୍ଟ ୱାର୍କ, ଆଜ୍ଞା। ମାନେ ୱାର୍କକୁ ଆମେ କାଟାଗୋରିଜ କରିଦେବା।
ୱାର୍କ କାଟାଗୋରୀ କଲେ ଦେଖିବେ ଆପଣଙ୍କର, ଦେଖିବେ ଏତେ ସିଷ୍ଟମ ଏତେ ବଢ଼ିଆ ହେଇଯିବ। ଆପଣ ଆଉ ଗୋଟେ ଥାର୍ଡ଼ ଟେବୁଲଟା କରିବେ ଆପଣଙ୍କ not compulsory, not important.
ଆଚ୍ଛା,
ଏ ତିନିଟା ଆପଣ ଲେଖିବେ। ଯେଉଁଟା କମ୍ପଲସରି ୱାର୍କ ଫାଷ୍ଟ ଟେବୁଲଟାରେ ଆପଣ ଦେଖନ୍ତୁ, ଏଇଟା ନିହାତି ଆପଣଙ୍କ ପାଠପଢ଼ାଟା ଏଇଟା ଆପଣଙ୍କର କମ୍ପଲସରି।
କମ୍ପଲସରି ୱାର୍କ, ଆଜ୍ଞା।
ଆପଣ ବିଜନେସ୍ ମ୍ୟାନ୍, ତାଙ୍କର ବିଜନେସ୍ ସାଇଟ୍ ଉପରୁ ଯିବେ, ବୁଝାବୁଝି କରିବେ, ଏଇଟା ସର୍ଭିସ୍, ତାଙ୍କର ଅଫିସଟା ଠିକ୍ ଟାଇମ୍ରେ ଯିବେ, ଏଇଟା କମ୍ପଲସରି।
ଅଫିସ ଯିବା, ଇଏ କରିବା, ଏଇଟା କମ୍ପଲସରି।
ଏଇଟା ଆପଣ କମ୍ପଲସରି ରଖିବାକୁ ବାଧ୍ୟ। ଆଉ ଏଇଟାକୁ କେମିତି ଆପଣ ବ୍ରେକଅପ୍ କରି କେମିତି ଡାଏରୀ ମେଣ୍ଟେନ୍ କରିବେ, ସେଇଟା ଆପଣଙ୍କୁ କହିବି। ସେକେଣ୍ଡ ଆପଣଙ୍କର not compulsory କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆପଣ ଦେଖନ୍ତୁ। ଆପଣ ଗୋଟେ ସକାଳୁ ଉଠିକି ଦାନ୍ତ ଘଷିବାଟା ଆପଣଙ୍କର କମ୍ପଲସରି ନୁହେଁ କିନ୍ତୁ ଇମ୍ପୋର୍ଟାଣ୍ଟ।
ହୁଁ।
ଆପଣ ଦାନ୍ତ ଘଷିବାଟା ଇମ୍ପୋର୍ଟାଣ୍ଟ ଅଛି। ସେମିତି ଆପଣ ଗାଧେଇବାଟା କମ୍ପଲସରି ନୁହେଁ, ଆପଣ ଇମ୍ପୋର୍ଟାଣ୍ଟ, ସେଇଟା ଗାଧେଇବାଟା ଇମ୍ପୋର୍ଟାଣ୍ଟ। ତେଣୁ
ଖାଇବାଟା ଇମ୍ପୋର୍ଟାଣ୍ଟ। ଆମର ଯୋଉ ଡେଲି ରୁଟିନ ଲାଇଫ ଅଛି, ତାକୁ ବି ମଧ୍ୟ ଆମେ ମେଣ୍ଟେନ୍ କରିବା ଉଚିତ।
ଏଇଟା କିନ୍ତୁ କମ୍ପଲସରି ନୁହେଁ। ଆପଣ ଧର ଦାନ୍ତ ନ ଘଷିଲେ ଆପଣ କେହି ବାଡ଼େଇ ପାରିବେନି, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଦାନ୍ତ ଘଷିବାଟା। ଆପଣ ଗାଧେଇବାଟା ଇମ୍ପୋର୍ଟାଣ୍ଟ। ଆପଣ ଧର ନ ଗାଧେଇବେ, ଜଣେ ଜଣେ ବି 2 ଦିନ 3 ଦିନରେ ଥରେ ଗାଧଉଛନ୍ତି କାମ ବ୍ୟସ୍ତରେ, କିଏ ଆସିକି ସକାଳୁ ଖଟି ଖଟି ଆସିକି ବି ସନ୍ଧ୍ୟାବେଳେ ଗାଧଉଛନ୍ତି, କିଏ ଦୁଇଥର ଗାଧଉଛନ୍ତି, କିନ୍ତୁ ଏଇଟା କମ୍ପଲସରି ନୁହେଁ। ଆପଣ ଏଇ ଟାଇମ୍ରେ ଗାଧେଇବେ ବୋଲି କମ୍ପଲସରି ନୁହେଁ। ତେଣୁ ଏଇ ଯେଉଁ କଲମଟା ଟେବୁଲଟା, ୟା ଉପରେ ବି ବ୍ରେକଅପ୍ ମୁଁ କହିବି ଆପଣଙ୍କୁ। ଥାର୍ଡ଼ଟା ଆପଣ not compulsory, not ମାନେ ଇମ୍ପୋର୍ଟାଣ୍ଟ, ସେ
ଇମ୍ପୋର୍ଟାଣ୍ଟ, କମ୍ପଲସରି ନୁହଁ କି ଇମ୍ପୋର୍ଟାଣ୍ଟ ନୁହଁ, ଯୋଉଟା କି ଆମର ରିଫ୍ରେଶମେଣ୍ଟ ପାଇଁ ଆମେ ୟୁଜ୍ କରୁ।
ଆପଣ ସେଇଟା ଦେଖନ୍ତୁ। ଆପଣ ଟିଭି ଦେଖିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇଆଡ଼ୁ ସିଆଡ଼ୁ ଆପଣ ମୋବାଇଲଟାକୁ ଦେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟାକୁ ଆପଣ ରଖିଦିଅନ୍ତୁ ଲାଷ୍ଟକୁ, ଲାଷ୍ଟକୁ ରଖିଦିଅନ୍ତୁ।
ଆଜ୍ଞା।
ହେଲେ ଆପଣଙ୍କର କ'ଣ କି ଏଇ ଯେଉଁ ଟେବୁଲଟା ମେଣ୍ଟେନ୍ କଲେ ଆପଣ ଏଇଟା ନିହାତି ମାନେ ସକ୍ସେସ୍ ହେବେ।
ମାନେ ଆମ ୱାର୍କଟାକୁ ଆମେ ଡିଭାଇଡ କରିଦେଲେ, କିନ୍ତୁ ସାର୍ ଆମେ କଥା ହଉଛନ୍ତି ଯେ ଆମ ଟାଇମଟାକୁ କେମିତି ଡିଭାଇଡ କରିବା।
ମୁଁ ଡିଭାଇଡ଼ କରିଦେବେ।
ଫାର୍ଷ୍ଟ 8 ଆୱାର ଆମେ ଡିସ୍କସନ କଲେ ଯେ କେମିତି ଡିଭାଇଡ କରିବା।
ହଁ,
ନେକ୍ସଟ ହଉଛି ସେକେଣ୍ଡ 8 ଆୱାର, ଯୋଉଟା କି ମଝି ସମୟଟା ଦିନର।
ମଝି ସମୟଟା ଦିନଟା ଆପଣଙ୍କର ଯେଉଁ ଦିନଟାରେ ଆପଣ ମେନ୍ ତ ଆପଣ କାମରା ସବୁ ସେଟ୍ କରିଗଲେ, ତାପରେ ଆପଣ ଯେଉଁ ଦିନ ବେଳଟାରେ ଆପଣଙ୍କର ଯେଉଁ, ମୁଁ ଆଉ ଗୋଟେ କହୁଛି, ଆପଣଙ୍କର ଦିନକୁ ଦୁଇଥର ଡାଏରୀ ମେଣ୍ଟେନ୍ କରନ୍ତୁ। ଏଇ ସମୟଟାକୁ ଆପଣ ପରଫେକ୍ଟ ଆସିବା ପାଇଁ ଆପଣ ସକାଳୁ ଯେଉଁ କାମଟା କଲେ ଦିନ 2ଟା ଯାଏଁ ଗୋଟେ ଡାଏରୀ ଲେଖନ୍ତୁ, ମୁଁ ଆଜି ସକାଳୁ ଏଇଆ କଲି।
ହୁଁ ହୁଁ
ପୁଣି 2ଟା ବେଳୁ ରାତିରେ ଆଉ ଥରେ ଡାଏରୀ ମେଣ୍ଟେନ୍ କରନ୍ତୁ। ମୁଁ ଦୁଇଥର କାହିଁ କହୁଛି, ଆପଣ ଏତେ ମନେ ଯାହାର ରହିପାରୁନି ତାକୁ ଦୁଇଥର ଲେଖିବାକୁ କହୁଛି। ଯଦି ଥରେ ଆପଣଙ୍କର ଲେଖିପାରିବେ, ରାତିରେ ଲେଖିପାରିବେ, କିନ୍ତୁ ଡାଏରୀ ଥରେ ଲେଖନ୍ତୁ। ଆପଣ ଥରେ ଯଦି ଟାଇମ୍ ୱାର୍କଟା ଯେ ଆପଣଙ୍କର କ'ଣ କ'ଣ କାମ କରୁଛନ୍ତି, କେଉଁ ଟାଇମ୍ରେ କ'ଣ କରୁଛନ୍ତି, ଯଦି ମାସେଟା ଆପଣ ଡାଏରୀ ଲେଖିଦେଲେ ନା, ଆପଣ ଦେଖିବେ ପୁରା ସିଷ୍ଟମେଟିକ୍ ଆପଣ ହେଇଯିବ। ଟାଇମ୍ ଯେଉଁ ମ୍ୟାନେଜମେଣ୍ଟଟା ଆପଣ ଏତେ ସିଷ୍ଟମେଟିକ୍ ହେଇଯିବ ଏଇଟା, ମାନେ ଆପଣ ତାପରେ ଲାଷ୍ଟକୁ ଦେଖିବେ ଆପଣ ଅଟୋମେଟିକ୍ ଟାଇମ୍। ଦେଖ ଆମ ପାଖରେ ଦେଖନ୍ତୁ ଘଣ୍ଟା ହରିକା ସବୁ ଥାଇକି ବି ଆମେ ଟାଇମିଂଟା ଇଏ କରିପାରୁନି।
ସେଇ ଟାଇମରେ ଆମେ ଆଡଜଷ୍ଟ ବି ହେଇଯିବା।
ମୁଁ ନିଜର ଗୋଟେ ଛୋଟିଆ ଉଦାହରଣ ଦେଉଛି। ସପୋଜ ମୋର ସକାଳେ କ'ଣ ହୁଏ କି, ସକାଳ ଛାତ ଉପରେ ମିନିମମ୍ 200ରୁ 300 ଚଢ଼େଇ ବିଭିନ୍ନ ପ୍ରକାର କାଉ ଫାଉ ଆସିକି ଇଏ, ଦିନେ ଦିନେ ମୁଁ ଧର ରାତି 12ଟା 1 2ଟାରେ ଫେରେ ସାଇଟ୍ ଉପରୁ, ସେ ଠିକ୍ କ'ଣ କରିବେ, 6:30ରୁ 7 ଭିତରେ ସେମାନେ ଦେଖନ୍ତୁ ବର୍ଷା ଆଉ ଖରା ଆଉ ତାଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ପୁରା ପରଫେକ୍ଟ ଜାଣନ୍ତି। ଏଇ ବାବୁ ମୋତେ ଖାଇବାକୁ ଏତିକିବେଳେ ଦିଅନ୍ତି।
ଆଚ୍ଛା, ସେମାନେ ସେଇ ଟାଇମରେ ଆସିକି ପହଞ୍ଚିଯିବେ।
ସେ ଦେଖିବେ ଆପଣ ଯଦି ସେତିକି ସମୟ ଭିତରେ ସେ ବୋବେଇବେ, ଇଏ କରିବେ, ଆପଣ ନଦେବେ ତାଙ୍କର ଆଉ ଗୋଟେ କେଉଁଠି ଯିବାର ଅଛି ଟାଇମ୍, ଆଉ କିଏ ଦେବ ତାଙ୍କର ଟାଇମ୍ ପିରିୟଡ଼ ସେ ରଖିଛନ୍ତି। ସେ 6ଟା ଲାଷ୍ଟକୁ କ'ଣ କରନ୍ତି, 7ଟା ବେଳକୁ ସେ ମୋ ଝରକା ପାଖରେ ଆସି ଖଡ଼ଖଡ଼ କରିବେ। ମୁଁ ଜାଣିବି ଯେ ମୋର ଟାଇମ୍ ଉଠି ନଥିବି, ବାଇଚାନ୍ସ ଖଡ଼ଖଡ଼ କରିବେ, ଘରେ ବି ବିରକ୍ତ ହେବେ, ସେ ସବୁ ବୋବେଇଲେଣି ଯେ ଇଏ କଲେଣି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବି। ଆପଣ ବିଶ୍ୱାସ କରିବେ, ଯେତେବେଳେ ଖାଇଦେଲା ପରେ ସେ ପୁଣି ଅନ୍ୟ ଜାଗାକୁ ତାଙ୍କର ଯେଉଁ ଟାଇମ୍ ଯେଉଁଠି ଥିବ, ଯଦି ସେମାନେ ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରଖିପାରୁଛନ୍ତି, ଆମେ କାହିଁକି ନ କରିପାରିବା ଟାଇମ୍
ତାହେଲେ ଆମେ କାହିଁକି ନୁହଁ? ତ ସାର୍, ଆମେ ଏବେ ଜାଣିବା ଯେ ଆମର ସେକେଣ୍ଡ 8 ଆୱାର ଯୋଉ ରହିଛି ତାକୁ ଆମେ କେମିତି ୟୁଟିଲାଇଜ କରିବା ବା କେମିତି ମ୍ୟାନେଜ କରିବା।
ସେକେଣ୍ଡ ଏଇଟା ଦେଖନ୍ତୁ, ସେକେଣ୍ଡ ଯେ ଆପଣ ଯେଉଁ କହିଲି ଡାଏରୀ, ଆପଣଙ୍କର ଡାଏରୀ ମେଣ୍ଟେନ୍ କରିବେ, ଜାଣିବେ ଇଏ କରିବାକୁ, ଆପଣଙ୍କର ଖାଇବା ଯେଉଁ ଦ୍ୱିପହରେ ଆପଣ ହୁଏତ ଘରକୁ ଆସିକି ଖାଇପାରିବେ କି ଇଏ କରିପାରିବେ। ଥାର୍ଡ଼ରେ ଆପଣଙ୍କର ଯେଉଁ ଆଉ ଯେଉଁ କାମ ଗୁଡ଼ା ଥିବ, କେଉଁ ଅଫିସକୁ ଯିବାର ଥିବ, ବ୍ୟାଙ୍କରେ ଯିବାର ଥିବ, ସେଇଗୁଡ଼ା ସବୁ ଆପଣ ସେଗୁଡ଼ା ସାରିଦେବେ। ସେତେବେଳକୁ ଆପଣ ଟିକେ ଟିକେ ଡାଉନ୍ ହେଇଯାଏ।
ଟିକେ ରେଷ୍ଟ ମୋଡକୁ ଆମେ ଆସିଯିବା।
କାହିଁକି ଆପଣ ଟାଇମ୍ ଦେଖନ୍ତୁ, ଆମର ସମୟ ଦେଖନ୍ତୁ। ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି। ଧର ଜଣେ 20,000 ଟଙ୍କା ଗୋଟେ ଜିନିଷ ବିକିକି 20,000 ଟଙ୍କା ରୋଜଗାର କରୁଛି। ସପୋଜ ଗୋଟେ ମିନିମମ୍ ତାକୁ ଗୋଟେ ଦାମ ହେଉଛି ଧର 100 ଟଙ୍କା। 100 ଟଙ୍କା ହେଲେ ଧର ସେ 20,000 ଟଙ୍କା କି 30,000 ରୋଜଗାର କରୁଛି। ତାର ଟାଇମ୍ ପିରିୟଡ଼ ସେ କେମିତି କରିବ ଦେଖନ୍ତୁ, 30 ଦିନ ଯାକ ତ ସେ ଗୋଟାଏ ଯଦି 100 ଟଙ୍କା ହେଲେ ଦିନକୁ ଧର 15ଟା ବିକିଲେ 1500 ଟଙ୍କା ବିକିଲା। ଯଦି ଆମେ 1500 ଟଙ୍କାରେ ବିକିଲୁ ମାସକୁ 30 ଦିନ, 30 ଦିନ ହେଲା ଆମେ ତ ସବୁଦିନ ଆମେ ବିକିବାକୁ ଯିବୁନୁ, ଛୁଟି ଅଛି, ଇଏ ଅଛି, ଧର 5 ଦିନ ମାଇନସ୍ କର, 25 ଦିନ। 25 ଦିନରେ ଆମେ ମିନିମମ୍ ଆମର ଗୋଟେ ଧରିବାକୁ ପଡ଼ିବ, ଦିନକୁ 10ଟିରୁ 15ଟି ବିକିଲେ ଆମେ 20,000 ଟଙ୍କା ରୋଜଗାର କରିପାରିବୁ। ସେ କ'ଣ, ସେଇଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ୟାକୁ କହନ୍ତି ଟାଇମ୍ ମ୍ୟାନେଜ। ଏନି ଜିନିଷ ଆପଣ କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ଯଦି ଆପଣ ଯିବେ ତାହେଲେ ଆପଣ ଜୀବନରେ କେବେ ଫେଲ୍ ମାରିବେନି। ତା ଭିତରେ ଅଛି ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖେ କେମିତି ଟାଇମ୍ ଦେବେ, ଆପଣ ଯେଉଁ ଟିଭି ଦେଖିବେ ଟାଇମ୍ ଦେବେ, ସେଇଟା ଥାର୍ଡ଼ ଇଏରେ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଆଉ ଗୋଟେ, ଆପଣଙ୍କର ସମସ୍ତେ ଭାବୁଥିବେ ଆମ ପାଖରେ ପଇସା ନାହିଁ, କ'ଣ ଟାଇମ୍ଟା ଆମେ ମ୍ୟାନେଜମେଣ୍ଟ କରିବା, ଆମେ ତ ବେକାର ଖଟିକି ଖାଇବା, ଯେତିକି ରୋଜଗାର କରିବା ସେ କରେନି। ବଡ଼ମାନଙ୍କର ତାଙ୍କର ବହୁତ ପଇସା ଅଛି, ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରୁଥିବେ, କ'ଣ କରୁଥିବେ ସେମାନେ, ଇଏ ନାହିଁ। ମୁଁ ଏଇଟା ଆପଣଙ୍କୁ ତ ଗୋଟେ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ବିର୍ଲା ଫ୍ୟାମିଲି ଜାଣିଥିବେ, ବହୁତ ବଡ଼ ଫ୍ୟାମିଲି, ଇଣ୍ଡିଆର ବହୁତ ରିଚେଷ୍ଟ ମ୍ୟାନ୍ ସେମାନେ। ତାଙ୍କର ଯେତେବେଳେ ବିର୍ଲା ଫ୍ୟାମିଲିରେ ତାଙ୍କୁ ଗୋଟେ କୋଶ୍ଚିନ୍ କରାହେଲା, ତାକୁ ଗୋଟେ ଇଣ୍ଟରଭ୍ୟୁ ନିଆହେଉଥିଲା।
ଆଜ୍ଞା।
ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚାରିଲେ, ତାଙ୍କ ୱାଇଫ୍ ଥିଲେ, ସେ ଥିଲେ, ତାଙ୍କୁ ପଚରାହେଲା, ଏତେ ଆପଣ ବିଜି, ଏତେ ସମୟ ଭିତରେ ଆପଣ ଫ୍ୟାମିଲିକି କେମିତି ଟାଇମ୍ ଦେଉଛନ୍ତି? ଦେଖନ୍ତୁ, ଏ ବି ଟାଇମ୍ ମ୍ୟାନେଜମେଣ୍ଟରେ ଆସୁଛି। ଆଉ କେତେ ଟାଇମ୍ ମ୍ୟାନେଜମେଣ୍ଟଟାକୁ ସେମାନେ କେତେ ମାନେ ଠିକ୍ରେ ଉପଯୋଗ କରୁଛନ୍ତି। ଖାଲି ଗୋଟେ ଛୋଟିଆ, ଯେତେବେଳେ ତାଙ୍କୁ ପଚରା ହେଲା, ସେ କହିଲେ ମୁଁ ଦେଉଛି। ସେତେବେଳେ ତାଙ୍କ ସ୍ତ୍ରୀ